ବନ୍ଦ କର।
କ'ଣଟା ବନ୍ଦ କରିବି?
ମୁଁ ଖାଉଛି ବା।
ତମ ଖାଇବା ଭିଡ଼ିଓ ମୁଁ ନେଉନି, ମୁଁ ମୋର ନିଜର ସେଲ୍ଫି ନେଉଛି।
ହଁ, ଖାଇବା ଭିଡ଼ିଓ ବି କରିବ।
ମୁଁ ସେଲ୍ଫି ନେଉଛି, ତମେ ଭାବୁଛ କାହିଁ ମୁଁ ତମ ଭିଡ଼ିଓ ନେଉଛି ବୋଲି?
ବନ୍ଦ କରୁନୁ।
Hello friends, Jay Jagannath. Welcome to Lipsa Lifestyle Blogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସମସ୍ତେ ସକାଳୁ ବହୁତ ବିଜି ଥିବେ, କାରଣ ଆଜି ମାଙ୍କର ପୂଜା। ତ ମୋର ବି ସବୁ କାମ ସରିଯାଇଛି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଆମ ଘରେ ଗୋଟେ ଇସ୍ୟୁ ଆପଣ ତ ଜାଣିଥିବେ, ଇସ୍ୟୁ କରିବା ଲୋକ ଆମ ଘରେ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ଜଣେ, ଆଉ ସେ ହେଉଛନ୍ତି ମୋ ହଜବେଣ୍ଡ। ତ ସକାଳୁ ସକାଳୁ ତାଙ୍କର ପ୍ରୋବ୍ଲେମ୍ ହେଲା କି ଅରୁଆ ଆଉ ଯାହା ବି ହେଇଛି ମୁଁ ସେଇଟା ଖାଇବିନି। ତ ସେଥିପାଇଁ କି ସେ ବର୍ତ୍ତମାନ ଆମେ ଯାଉଛନ୍ତି ମାର୍କେଟ, ତ ଦହିବରା ଖାଇବେ। ତ ଯେହେତୁ ମୋର ସବୁ କାମ ସରିଯାଇଥିଲା, ତ ମୁଁ ବି ତାଙ୍କ ସହିତ ଏବେ ଯିବି ମାର୍କେଟ। ତ ମୋର ତ ଆଜି ବାହାରେ ବି ଖାଇବାର ନାହିଁ, ତ ସେ ଖାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯିବ ଖାଇବା ପାଇଁ?
ହୁଁ, ବାହାର, ଭୋକ ଲାଗିଲାଣି।
ଆଜି ଗୋଟେ ଦିନ ମ୍ୟାନେଜ କଲେ ହବନି?
ନାଇଁ,
ସେ କେତେ ପ୍ୟାରରେ କହୁଛ ନାଇଁ।
ଖାଇବାରେ କିଛି କମ୍ପ୍ରମାଇଜ ନାହିଁ।
ଅରୁଆଟା କ'ଣ ସମସ୍ତେ ଯାହା ଘରେ ହଉଛି ଖାଉଛନ୍ତି ନା ତମ ଭଳିଆ ଯାଇ ବାହାରେ ଖାଉଛନ୍ତି?
ମୁଁ ମୋ କଥା କହୁଛି ନା, ମୁଁ ଥୋଡ଼ି ନା ସମସ୍ତଙ୍କ କଥା କହୁଛି।
ତ କ୍ୟାମେରାକୁ ଅନେଇକି ଟିକେ କଥା କହୁନ, ମୁଣ୍ଡ ତଳକୁ କାହିଁ କରୁଛ? ଯୋଉ ନାଇଁଟା ତଳକୁ ଅନେଇକି କହୁଛ, ସେଇଟା କ୍ୟାମେରାକୁ ଅନେଇକି ସମସ୍ତେ ଜାଣନ୍ତୁ ତାକି ତମେ କ'ଣ କରୁଛ ଘରେ ସବୁ।
ପଚାର।
ପଚାରୁଛି ପା, ମାନେ ଆଜି ଗୋଟେ ଦିନ ଘରେ ଖାଇଲେ ହବନି?
ନାଇଁ,
ଦହିବରା ଖାଇବ?
ଦହିବରା ଖାଇବାଟା ପୁରା ଫାଇନାଲ, ଫୁଲ୍ ଆଣ୍ଡ ଫାଇନାଲ।
କିନ୍ତୁ ଦହିବରା ଖାଅ ସକାଳ ଟାଇମରେ କିଛି କଥା ନାହିଁ, ବଟ୍ ଲଞ୍ଚ ଘରେ ଖାଇବ।
ସେଇଟା ଦେଖିବା, ସେଇଟା ଦେଖିବା। ବର୍ତ୍ତମାନ ଏଇନା ପ୍ରେଜେଣ୍ଟ ଜିନିଷ କ'ଣ ଏଇନା ଆଗେ ଚିନ୍ତା କରିବା, ତାପରେ ଫ୍ୟୁଚର ଭାବିବା।
ପ୍ରେଜେଣ୍ଟ, ଫ୍ୟୁଚର, ପାଷ୍ଟ ସବୁ ଭାବୁଥାଅ। ମୋର
ଏବେ କିନ୍ତୁ ଫୁଲ୍ ଆଣ୍ଡ ଫାଇନାଲ ଦହିବରା ଖାଇବା, ଆଉ ତାପରେ ଜଲ୍ଦି ଚେଷ୍ଟା କର ଯିବା ପାଇଁ।
ଖାଇବାକୁ ଯିବା ମାନେ ମୁଁ ଖାଇବିନି, ତମେ ହିଁ ଖାଇବ, କାରଣ ମୁଁ ବାହାରେ।
ହଁ, ସେଇଟା ମୁଁ ଜାଣିଛି, ମୁଁ ଯିବି, ତେଣୁ ତମେ ଯିବ ଯଦି ଚାଲ, କ'ଣ ଆଣିବାର ଅଛି ଜିନିଷ, ତେଣୁ ମୁଁ ବାହାରିଲି। ତମେ ରେଡ଼ି ହୁଅ, ଆଉ ଗୋଟେ ମିନିଟ୍ରେ ମୁଁ ବାହାରିବି।
ଓକେ, ଡନ୍।
ଷଣ୍ଢକୁ ଖାଇବାକୁ ଦେବ।
ମାନେ ଗୁରୁବାର ତମର ଖିଆ ହବ ଦହିବରା, ଘର ଖାଇବା ରୁଚିବନି ନାଇଁ?
ଗୁରୁବାର ସୋମବାର କ'ଣ ଅଛି, ଯାହା ଇଚ୍ଛା ଅନୁସାରେ।
ଚାଲିଲେ ବର୍ତ୍ତମାନ ଦହିବରା ଖାଇବା ପାଇଁ, କାରଣ ଘରେ ଆଜି ଅରୁଆ ହେଇଛି, ଖେଚେଡ଼ି ବଗେରା ହେଇଛି, ତ ସେଟା ରୁଚିବନି।
ଧର,
ତମେ ଦବ, ତମ ଧରିବ, ମୁଁ କାହିଁ ଧରିବି?
କେମିତି ଗାଡ଼ି ଚଲେଇବି, କେମିତି ଧରିବି ମୁଁ?
ହଉ ଦିଅ। କୋଉଠି ଦହିବରା ଖାଇବ?
ଏ ଆଗରେ
ନ ଖାଇଲେ ହବନି? ତ ଆମେ ଏବେ ବାହାରିଲୁ। ତ ଫାର୍ଷ୍ଟ ଆମେ ଯେହେତୁ ଗୁରୁବାର ଅଛି, ଫାର୍ଷ୍ଟ ଷଣ୍ଢକୁ ଖାଇବା ପାଇଁ ଦେଇଦେବୁ, ତାପରେ ଯିବୁ ଦହିବରା ଖାଇବା ପାଇଁ। କ'ଣ କହିକି ଦେଲ?
ଷଣ୍ଢାୟ ନମଃ। ରାଗ ହାଲକା ଦବ, ଘୁଗୁନି ଦବନି।
କି ହସ, ଭଲ ହେଇଛି,
ଖାଇବି କେମିତି?
ମନ ଖୁସି। ଆଉ ଖାଇଚାଲ। କି ଶାନ୍ତି
ଦହିବରା ଖାଇବ, ଦହି ପାଣି ପିଇବନି?
ବାପା। ଦହି ପାଣି ପୁରା ମାନେ ମଜା ନେଇକି ପିଆ ହଉଛି ନାଇଁ?
ସକାଳେ ଆକ୍ଚୁଆଲି ବିଜି ଭିତରେ ମୁଁ ଆଉ ଚିତାର ଭିଡ଼ିଓ ନେବାକୁ ଭୁଲି ଯାଇଥିଲି, ତ ମୁଁ ଲେଟ୍ରେ ହିଁ ଭିଡ଼ିଓ ନେଲି। ଆପଣମାନେ ମୋ ଫ୍ୟାମିଲିକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆପଣମାନେ ମୋତେ ସେମିତି ସପୋର୍ଟ କରୁଥାନ୍ତୁ ଆଉ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବାକୁ ନେଇକି ହିଁ ମୁଁ ଆଗକୁ ଯାଇପାରିବି। ତ ସବୁବେଳେ ପ୍ରାୟତଃ ସନ୍ଧ୍ୟା ଟାଇମ୍ରେ ଆମେ ଯେବେ ମାନେ ମୋ ହଜବେଣ୍ଡ ଫ୍ରି ଥାଆନ୍ତି, ଆମେ ଏଇ ନିୟର ବାଇ ମାର୍କେଟକୁ ଯାଉ ବୁଲାବୁଲି କରିବା ପାଇଁ, କାରଣ ଦିନମାନ ବିଜି ସେଡ୍ୟୁଲ୍ ଭିତରେ ଟିକେ ଯେତେବେଳେ ଟାଇମ୍ ମିଳେ, ମାନେ ରିଫ୍ରେଶ୍ ହେବା ପାଇଁ ଆମେ ଯାଉ ମାର୍କେଟ ଆଡ଼େ। ପ୍ରାୟତଃ ଡେଲି 5 ମିନିଟ୍ସ ହଉ କି 10 ମିନିଟ୍ସ ପାଇଁ ହଉ ଆମେ ଯାଉ। ତ ଆଜି ଇଭିନିଂରେ ଆମେ ଆସିଥିଲୁ ମାନେ ମିଓ ଆମୋର। ତ ମୋତେ ପେଷ୍ଟ୍ରି ଖାଇବାର ଥିଲା ଆଉ ମୋ ହଜବେଣ୍ଡକୁ ବି ଭୋକ ଲାଗୁଥିଲା, ତ ସିଏ ବି କହିଲେ କି ନାଇଁ, ଏଇଠି କ'ଣ ଗୋଟେ ସ୍ନାକ୍ସ ଆଇଟମ୍ ଖାଇକି ଯିବେ।
କଣ ଆଣିଲ?
ମୁଁ ଆଣିଲି ଚିଲି ପନିର ରୋଲ୍ ଗୋଟେ।
ଭେଜ ତ?
ଭେଜ୍।
ତ ଏଇଠି ଖାଇସାରିଲା ପରେ ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ମୁଁ ଏବେ ଦେଖାଉଛି, ଦେଖନ୍ତୁ। ଏ ଜାଗା ଦେଖିକି ଆପଣ ଜାଣିସାରିବେନି ଏ ଜାଗାରେ କ'ଣ ଫେମସ୍। ଆକ୍ଚୁଆଲି ହାଇଦ୍ରାବାଦର ଇରାନୀ ଚା ଏଇ ଜାଗାରେ ମିଳେ। ମୁଁ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଏଇ ଚାଟା ବି ବହୁତ ଭଲ ଲାଗେ ସମସ୍ତଙ୍କୁ। ଯେଉଁମାନେ ଇରାନୀ ଚାଏର ଲଭର୍, ତ ସେମାନେ ଏଇ ଜାଗା ଦେଖିକି ଖୁସି ହେଇସାରିବେଣି। ତ ଆମେ ହାଇଦ୍ରାବାଦର ଫେମସ୍ ଇରାନୀ ଚାଏର ଅଥେଣ୍ଟିକ୍ ଫ୍ଲେଭର ଭୁବନେଶ୍ୱରରେ ପାଇଲୁ।
ହାଇଦ୍ରାବାଦରେ ଟେଷ୍ଟ କରିଥିଲ ଆଉ ଏଇଟା ଟେଷ୍ଟ କଲ, କଣ ଡିଫରେନ୍ସ? ମୁଁ ତ ଟେଷ୍ଟ କରିନି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଇରାନୀ ଚା ପିଉଛି ଆଉ ଟେଷ୍ଟ ପାଖାପାଖି ସିମିଲାର, ପୁରା ବହୁତ ସିମିଲାରିଟି ଅଛି, ବଢ଼ିଆ ଅଛି ପାଗ।
ଆକ୍ଚୁଆଲି ଚାଟା ବହୁତ ଟେଷ୍ଟି।
ଆଉ
ତ ଆକ୍ଚୁଆଲି ଆଜି ଗୋଟେ ଭଲ ଜିନିଷ ଆମକୁ ଆଜି ଭୁବନେଶ୍ୱରରେ ମିଳିଲା। ତ ସେ ଜିନିଷଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ସେ ସବୁବେଳେ ଖୋଜନ୍ତି ଭୁବନେଶ୍ୱରର କେଉଁ ଜାଗାରେ ମିଳେ। ବଟ୍ ଫାଇନାଲି ଆଜି ସେ ଜାଗା ମାନେ ଆଗରୁ ନଥିଲା, ରିସେଣ୍ଟଲି ଏବେ ସେଟା ମାନେ ସେଟା ଏବେ ହେଇଛି ସେ ଜାଗା।
ଆକ୍ଚୁଆଲି ସଡନଲି ଲାଷ୍ଟ ୱିକ୍ ମୁଁ ଆସିଥିଲି କ୍ଲିନିକରୁ, ମୋ ଆଖିଆରେ ନଜର ହଠାତ୍ ପଡ଼ିଗଲା ଇରାନୀ ଚା ଲେଖା ହେଇଛି, ହାଇଦ୍ରାବାଦୀ ଇରାନୀ ଚା। ମୁଁ ସେଠି କିଛି ସମୟ ରହିଗଲି ସେଠି, ମୁଁ ଦେଖିଲି କେମିତି ବୋର୍ଡ ମରା ହେଇଛି କି କିଛି ସେମିତି ଗୋଟେ ମାନେ ଏମିତି ଅପକମିଂ ଗୋଟେ ଖୋଲିଲା ଭଳିଆ ନୂଆ ଗୋଟେ ଏମିତି ସେମିତି କିଛି ଅଛି, ମୁଁ ସେ ଭାବିଲି।
ହଁ, ଆକ୍ଚୁଆଲି ଇରାନୀ ଚାଏ ହେଉଛି ମୋ ଡକ୍ଟର ବାବୁଙ୍କର ବହୁତ ପସନ୍ଦ। ତ ହାଇଦ୍ରାବାଦରେ ଯେତେବେଳେ ବଡ଼ ଦିଦି ଥିଲେ ଆଉ ଆମେ ବି ମଝିରେ ଯାଇଥିଲୁ, ତ ସବୁବେଳେ ସେ ଇରାନୀ ଚାଏ କେଉଁଠି ଭଲ ମିଳେ ସେଟା ସେ ପ୍ରିଫର କରନ୍ତି। ମୋତେ ତ ଚା ବିଷୟରେ କେତେ ଆଇଡ଼ିଆ ନାହିଁ, କାରଣ ଯେଉଁମାନେ ଟି ଲଭର ସେମାନଙ୍କୁ ଜଣାଥିବ ଯେ କେଉଁ ଚାଟା ଭଲ। ତ ତମେ କୁହ ତମ ଫେଭରେଟ୍ ଜିନିଷ, ମୁଁ ଆଉ କ'ଣ କହିବି।
ଇରାନୀ ଚାଟା ଆକ୍ଚୁଆଲି ଭଲ ଲାଗେ କ'ଣ, ଆକ୍ଚୁଆଲି ହାଇଦ୍ରାବାଦୀ ଲୋକମାନେ କ'ଣ କି ସାଙ୍ଗେ ସାଙ୍ଗେ ଆମେ କହନ୍ତି ଆମେ ଖାଇସାରି ଚାହା ପିଅନ୍ତିନି, ଗ୍ୟାସ୍ ହେଇଯିବ କି ଏସିଡ଼ିଟି ହେଇଯିବ, ଏଇଟା ନର୍ମାଲି ସମସ୍ତେ ଜାଣିଥାନ୍ତି। କିନ୍ତୁ ହାଇଦ୍ରାବାଦ ସାଇଡ଼୍ରେ ଲୋକମାନେ ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ଚାହା ପିଇବେ। କିନ୍ତୁ ଇରାନୀ ଚାର ସେଇଟା ଖାସିୟତ ହେଉଛି ଯୋଉଟାକି ଆପଣ ସାଙ୍ଗେ ସାଙ୍ଗେ ଖାଇକି ତାକୁ ପିଇବେ। ବିରିୟାନୀ ଲୋକ ଖାଆନ୍ତି, ସାଙ୍ଗେ ସାଙ୍ଗେ ଚାହା ପିଅନ୍ତି, ଗ୍ୟାସ୍ ଫ୍ୟାସ୍ ଆପଣ ହବନି, ବେଟର ବରଂ ଆପଣଙ୍କର ଡାଇଜେସନରେ ସେ ସାହାଯ୍ୟ କରିବ।
ଆକ୍ଚୁଆଲି ଚାଟା ବି ମୁଁ ତ ହାଇଦ୍ରାବାଦରେ ଥରେ ମୋତେ କହିଥିଲେ ପିଇବା ପାଇଁ, ମୁଁ ପିଇ ନଥିଲି, କାରଣ ମୁଁ ତ ଏତେ ଚା ମୋତେ ପସନ୍ଦ ନୁହଁ। ତ ମୁଁ ଆଜି ଫାର୍ଷ୍ଟ ଟେଷ୍ଟ କଲି, ମୋତେ ଭଲ ଲାଗିଲା, ଗୋଟେ ଡିଫରେଣ୍ଟ ଫ୍ଲେଭର ଥିଲା ଚାରେ। ତ ସିଏ ହିଁ ବେଟର କହିପାରିବେ ଯେ ଚାଟା ଆକ୍ଚୁଆଲି ହାଇଦ୍ରାବାଦର କ'ଣ, ଏଇଟା ଆକ୍ଚୁଆଲି ହାଇଦ୍ରାବାଦରେ ହିଁ ଫେମସ୍। ତ ତାର ଟେଷ୍ଟ କ'ଣ, ମାନେ ହାଇଦ୍ରାବାଦରେ ଯେମିତି ସେମିତି?
ହଁ, ପୁରା ପୁରା ସିମିଲାରିଟି ବହୁତ ଅଛି। ଟିକେ ଏଇଟା ଟିକେ ମାନେ କ'ଣ କହିଲେ ରହୁଛି କ୍ୱାଣ୍ଟିଟି ଟିକେ କମ୍ ଏଠି ରହୁଛି, କିନ୍ତୁ ପ୍ରାଇସ୍ ବି ସେମ୍ ଅଛି ଆଉ କ୍ୱାଲିଟି ବି ସେମ୍ ଅଛି ଅଲମୋଷ୍ଟ।
ହଁ, ପ୍ରାଇସ୍ ଅଛି 15 ରୁପିସ୍ ଅଛି ପର୍ କପ୍।
ହୁଁ।
ତ ଭଲ ଲାଗିଲା ବି ଚା। ତ ଯେଉଁମାନେ ମୁଁ ଏଇ ଜିନିଷଟା କାହିଁକି ମୁଁ ଆଜି ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓ ଭାବିଲି ସେୟାର କରିବି, ଯେଉଁମାନେ ଟି ଲଭର, ତ ଏଇ ଚାଟାକୁ ମ୍ୟାକ୍ସିମମ୍ ଲୋକ ପସନ୍ଦ କରନ୍ତି। ତ ଏଇ ଷ୍ଟଲ୍ଟା ଆମର ଅଛି ନନ୍ଦନ ବିହାର ନା ନନ୍ଦନ ବିହାର ଛକ ଜଷ୍ଟ ଆପଣ ସେଠି ରାଇଟ୍ ଟର୍ନ ନେଲେ ସାଇଡ଼୍ରେ ହିଁ ପଡ଼ିବ ଆପଣଙ୍କର, ଏଣ୍ଟ୍ରାନ୍ସ ପାଖରେ ପଡ଼ିବ।
ନନ୍ଦନ ବିହାର ପାଖରେ ଏଣ୍ଟ୍ରାନ୍ସ ପାଖରେ ତ ନନ୍ଦନକାନନ।
ତ ଯେଉଁମାନଙ୍କୁ ଏଇ ଚା ପସନ୍ଦ, ଆପଣ ନିହାତି ଭାବରେ ସେ ଷ୍ଟଲ୍କୁ ଭିଜିଟ୍ କରନ୍ତୁ। ମୁଁ ସେଇ ଷ୍ଟଲ୍ର ଫଟୋ ବଗେରା ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିନେବି। ତ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ଏଇ ଚା ମୋତେ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ଟାକୁ ବି ମୁଁ ଆଜି ଏଇଠି ଏଣ୍ଡ କରିନେଉଛି। ତ ଆଜିର ବ୍ଲଗ୍ ବି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ତ ଦେଖିଥିବେ ଆପଣ, ତ ଅଲରେଡ଼ି ଦେଖି ସାରିବେଣି ମୋର ଭିଡ଼ିଓରେ ଆଜି କ'ଣ କ'ଣ ସବୁ ହେଇଥିଲା। ତ ଚାଲନ୍ତୁ, ମୋତେ ବିଦାୟ ଦିଅନ୍ତୁ। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care.